ଆଜି ଶ୍ରୀମନ୍ଦିରରେ ଶମ୍ଭୁ ଏକାଦଶୀ। ହରିହରଙ୍କୁ ଏକତ୍ର ପୂଜାର୍ଚ୍ଚନା କରାଯିବାର ଏହା ହେଉଛି ଅନନ୍ୟ ପରମ୍ପରା। ସୋମବାର ଏକାଦଶୀ ପଡ଼ିଲେ ଶ୍ରୀମନ୍ଦିରରେ ପାଳିତ ହୁଏ ଶମ୍ଭୁ ଏକାଦଶୀ। ଶ୍ରୀମନ୍ଦିର ରେକର୍ଡ ଅଫ୍ ରାଇଟ୍ସରେ ଅନୁଯାୟୀ ଶମ୍ଭୁ ଏକାଦଶୀରେ ଶ୍ରୀମନ୍ଦିରରୁ ଭଣ୍ଡାର ରକ୍ଷକ ଶ୍ରୀ ଲୋକନାଥଙ୍କ ସେବକଙ୍କ ଗହଣରେ ଯାଇ ଶ୍ରୀ ଲୋକନାଥଙ୍କ ମନ୍ଦିରରେ ବିଜେ ହୁଅନ୍ତି ଏବଂ ପରେ ଶ୍ରୀ ଲୋକନାଥ ମନ୍ଦିରରେ ବିଜେ ହୁଅନ୍ତି ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନ। ଶ୍ରୀ ଲୋକନାଥ ଏବଂ ଜଗନ୍ନାଥଙ୍କ ପୂଜାବିଧି ଏକତ୍ର ସମ୍ପନ୍ନ ହୋଇଥାଏ। କିନ୍ତୁ ଦୀର୍ଘ 40 ବର୍ଷ ହେବ ଅନନ୍ୟ ପରମ୍ପରା ବନ୍ଦ ହୋଇଯାଇଛି। ଶ୍ରୀମନ୍ଦିର ଭିତରେ ହିଁ ହରିହର ଭେଟ କରି ଶମ୍ଭୁ ଏକାଦଶୀ ନୀତି ପାଳନ କରାଯାଉଛି।
ଶମ୍ଭୁ ଏକାଦଶୀ ଆ ପୂର୍ବରୁ ସେ ଏହି ଏକାଦଶୀର ନାମ ଥିଲା ମୋହିନୀ ଏକାଦଶୀ, ଯାହାକି ମୋହ ତ୍ୟାଗ କରିବା ପାଇଁ କାମରେ ଆସୁଥିଲା। କିନ୍ତୁ ପ୍ରଭୁ ରାମଚନ୍ଦ୍ର ଯେତେବେଳେ ଏହି ଏକାଦଶୀ ପାଳନ କଲେ, ସେ ଶିବଭକ୍ତ ଥିବାରୁ ସେ ଶିବ ଆଉ ନାମରେ ଏଇଟାକୁ ଶମ୍ଭୁ ଏକାଦଶୀ ନାମରେ ନାମିତ କଲେ। ସେଇ ପରମ୍ପରାକୁ ରକ୍ଷା କରିବା ପାଇଁ ଆମ ଜଗନ୍ନାଥ ମନ୍ଦିରରେ ଆଜିର ଯେଉଁ ଏକାଦଶୀ ପାଳନ କରାଯାଏ, ସେଥିରେ ଲୋକନାଥ, କାହିଁ ଲୋକନାଥକୁ ସ୍ୱୟଂ ରାମଚନ୍ଦ୍ର ପ୍ରତିଷ୍ଠା କରିଥିଲେ ଶ୍ରୀକ୍ଷେତ୍ରରେ। ଲୋକନାଥ ଯିବେ ଆମର ଭଣ୍ଡାର ଘରକୁ, କାରଣ ଭଣ୍ଡାରର ମାଲିକ ସିଏ। ସେଠୁ ଆମର ମଦନମୋହନ ଚଳନ୍ତି ପ୍ରତିମା ପ୍ରଭୁଙ୍କର ଆସି ଦୁହେଁଙ୍କର ମିଳନ ହୁଏ, ଯାହାକୁ କୁହାଯାଏ ହରିହର ମିଳନ, ଯାହାକି ଆଜି ପର୍ଯ୍ୟନ୍ତ ହେଲା ତା ପାଳନ ହେଇ ଆସୁଛି। ବର୍ତ୍ତମାନ ତା ଭିତରେ ପାଳିତ ହେଉଛି ଆଉ ବାହାରେ ପ୍ରକାଶିତ ହେଉନାହିଁ। ଏମିତି ମଧ୍ୟ ଆଜିର ସୋମବାର ମଧ୍ୟ ହରିହର ବେଶ ହେବା ମହାପ୍ରଭୁ ହେଇଥାନ୍ତି।